ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଅନ୍ତିମ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଶୋଚନୀୟ ଭାବରେ ପରାସ୍ତ କରି 2-1ରେ ସିରିଜକୁ କବ୍ଜା କରି ନେଇଛି। ଏହା ସହିତ ଭାରତ ଟି-20 ଫର୍ମାଟରେ ଲଗାତାର ଅଷ୍ଟମ ସିରିଜ ବିଜୟ ହୋଇଛି। ବୁଧବାର ଅହମ୍ମଦାବାଦରେ ଖେଳାଯାଇଥିବା ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ 168 ରନ୍ର ବଡ଼ ବ୍ୟବଧାନରେ ନ୍ୟୁଜିଲାଣ୍ଡକୁ ହରାଇ ଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିଜର ପଞ୍ଚମ ସବୁଠାରୁ ବଡ଼ ସ୍କୋର 234 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ଦଳ 12.1 ଓଭରରେ ମାତ୍ର 66 ରନ୍ କରି ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। ଟି-20 ଫର୍ମାଟରେ ରନ୍ ବ୍ୟବଧାନରେ ଏହା ହେଉଛି ଭାରତର ସବୁଠାରୁ ବଡ଼ ବିଜୟ। 235 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ଦଳ ଆରମ୍ଭରୁ ଭାରତୀୟ ବୋଲରଙ୍କ ଆକ୍ରମଣର ଶିକାର ହୋଇଥିଲା। ଭାରତୀୟ ବୋଲରଙ୍କ ଆକ୍ରମଣରେ ନ୍ୟୁଜିଲାଣ୍ଡ ଦଳ ପୂରାପୂରି ଧରାଶାୟୀ ହୋଇଯାଇଥିଲା। ନ୍ୟୁଜିଲାଣ୍ଡର କୌଣସି ଗୋଟିଏ ହେଲେ ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ଏପରିକି 2.4 ଓଭରରେ ନ୍ୟୁଜିଲାଣ୍ଡ ଦଳ 7 ରନ୍ରେ 4 ୱିକେଟ୍ ହରାଇ ସାରିଥିଲା। ଶେଷକୁ 12.1 ଓଭରରେ ନ୍ୟୁଜିଲାଣ୍ଡ ଦଳ ମାତ୍ର 66 ରନ୍ କରିବାକୁ ସକ୍ଷମ ହୋଇଥିଲା ଓ ଭାରତ ଏହି ମ୍ୟାଚ୍କୁ 168 ରନ୍ର ବଡ଼ ବ୍ୟବଧାନରେ ଜିତି ନେଇଥିଲା। ଭାରତ ପକ୍ଷରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 4 ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ, ଉମରାନ ମଲ୍ଲିକ ଓ ଶିବମ ମାଭି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଯେଉଁ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ମାତ୍ର 66 ରନ୍ କରିବାକୁ ସକ୍ଷମ ହୋଇଥିଲା, ସେହି ମ୍ୟାଚ୍ରେ ଏକାକୀ 126 ରନ୍ର ତୁଫାନ ଇନିଂସ ଖେଳିଥିଲେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ମାତ୍ର 63 ବଲ୍ ଖେଳି 12ଟି ଚୌକା ଓ 7ଟି ଛକା ସହାୟତାରେ 126 ରନ୍ କରି ଅପରାଜିତ ରହିଥିଲେ। ଶୁଭମନ ଗିଲ୍ଙ୍କର ଏହା ହେଉଛି ଟି-20 ଆଇରେ ପ୍ରଥମ ଶତକ। ଯେଉଁଠି ନ୍ୟୁଜିଲାଣ୍ଡ ଦଳ ଟୋଟାଲ 66 ରନ୍ କରିଥିଲା, ସେଇଠି ଶୁଭମନ ଗିଲ୍ କେବଳ ଛକା ଓ ଚୌକାରୁ 90 ରନ୍ ବାହାର କରିଥିଲେ। New Zealand 66 all out, Shubman Gill 126 not out. ଧନ୍ୟବାଦ।